ଆଜ୍ଞା, ମାଇସେଲ୍ଫ ଜ୍ଞାନରଞ୍ଜନ ମହାପାତ୍ର। ମୁଁ ଇନ୍ଦିରା କଲୋନୀର ବାସିନ୍ଦା। ତେଣୁକରି ମୋ ଘରେ ଆଜି ମର୍ଣ୍ଣିଂରେ ଗୋଟେ ସାପ ପଶିଥିଲା। ଏଇ ତଳ ଘରେ ସାପ ପଶିଥିଲା। ତାପରେ ଆମେ ସ୍ନେକ୍ ହେଲ୍ପଲାଇନ୍କୁ ଗୁଗୁଲରେ ସର୍ଚ୍ଚ ମାରିକି ମୁଁ ଡାକିଥିଲି। ସେଥିରୁ ଅରୁଣ କୁମାର ବରାଳ ଭଳି ସଦସ୍ୟ ଜଣେ ଆସିଥିଲେ। ଆସି ଦେଖିଲା ପରେ ସାପଟାକୁ ଉଦ୍ଧାର ବି କଲେ। ସାପଟା ବହୁତ ପଏଜନସ୍ ବି ଥିଲା। ସେଟା ଥିଲା ହେଉଛି ଆମର ତମ୍ପ ସାପ ହିଁ ଥିଲା। ତ ସେଟାକୁ ଭଲରେ ଉଦ୍ଧାର କଲେ, ଯାହାକି ଆମ ପାଇଁ ବହୁତ, and we are thankful to them and the snake helpline also.
ଆମେ ତ ଛିଡ଼ା ହେଲା, ମୁଁ ତ କାହିଁ ସେଟା ଗୋଟେ ଆଙ୍ଗୁଳି ଗୋଡ଼ିବାକୁ ନାହିଁ।
ଆସ, ଇଆଡ଼େ ଆସ।
ଆଁ ବାବା!
ଶୁଣିପାରୁନ?
ର ର।
ଦେଖିଲୁ କେମିତି?
ବାହାରୁନୁ।
ରାଗିକି
ପଳେଇ ଆସ, ଆର ପଳେଇଗଲା, ଡେଇଁ ପଡ଼ିବ।
ଏଇଟା କଣ୍ଟାରେ ଓହଳିଛି ବୋଧେ ନା କଣ?
ହଁ, ସେ ପୁରା ନିଜକୁ ଛନ୍ଦି
ହଁ, କିଛି ହବନି। ଆରେ, ଛିଡ଼ା ହେଇ ଦେଖୁନା।
ସେ ଲାଜେଇଗଲାଣି। ବୁରା ଦେବି କି ଆପଣଙ୍କର?
ସେ ବାହାରକୁ ଆଣିବେ।
ଏଟା ତ ନାହିଁ, ବାହାରିବା ଦରକାର।
ସେ ବାହାରେ ଦେଖିବେ।
ପୁରା ବାହାରୁ ନେବେ?
ଆଚ୍ଛା।
ପୁରା ବାହାରୁ ନେବେ ଆପଣ?
ଏଇ ଘରେ ତ ବଢିଆ ସୁବିଧା।
ନାଇଁ, ଆପଣ ଏଇଠି ଧରି ଦିଅନ୍ତୁ। କାଇଁ ବାହାରୁ ନେବେ? ଆପଣ ଏଇଠି ମୁଣାରେ ପୁରେଇ ଦିଅନ୍ତୁ।
ନାଇଁ, ସେ ବାହାର ଦେଖିକି।
ନାଇଁ, କାହିଁ ଦେଖେଇବେ? କାହାକୁ ଦେଖେଇବେ? ତ ସାପ ତ ରେସ୍କ୍ୟୁ ଦେଖେଇବେ, କାହାକୁ ଦେଖେଇବେ?
ତା ବେଶୀ ବଡ଼ ନାହିଁ।
ବଡ଼ ନାହିଁ, କିନ୍ତୁ ସେତିକିରେ ତମ ତ ବେହାଲ କରିଦବ ଆଉ।
ତମ୍ପ ପରା।
ତମ୍ପ ମାରିବ ମାନେ ତମେ ହସ୍ପିଟାଲ ଯିବା ପର୍ଯ୍ୟନ୍ତ ବାଟ ପାଇବନି।
ଇଏ କ'ଣ ନାଗଠୁ ଆହୁରି ବିଷାକ୍ତ?
ଆଉ।
ତମ୍ପ।
ଆଉ ଗୋଖର କୁହନ୍ତି ଆକୁ।
ଆଉ ମୋର ଲୁଙ୍ଗି ଆଣିଲେ ମୋତେ ଫଣା ଟେକିଲା। ମୁଁ ଦେଖିକି ଆଣିଛାନିଆ। ମୁଁ ଲୁଙ୍ଗି, ଏଇ ଲୁଙ୍ଗି ଆଣିବା ଗଲି ସେଠୁ, ଫଣା ଟେକିଲା। ମୁଁ କହିଲି, ଶଳା ସାପଟାରେ।
ମୁଁ ତାଳୁଛି କଣ ତାଳୁଛି, ଗୁଳେଇ ତୁଳେଇ ଦେଇ।
କ'ଣ କଥା ମାନିବା ଦବ ନା କ'ଣ?
ବୋଲ ମାନୁନି।
ବୋଲ ମାନୁନି।
ତାଙ୍କର ଅଭ୍ୟାସ ଅଛି ନା।
ତାର ବୋଲ ମାନୁନି ସେ।
ସେ ଗୁଡ଼େଇ ହେଇଯାଇଛି ତା ଭିତରେ।
ବେକଟା ଧରିକି କୁଆଡ଼େ ଦେଲେ ହବନି, କିନ୍ତୁ ମା ଟିକେ।
ଛଅ ହଉଛି ଦେଖୁଛୁ ଏଠି।
ତା ମୁଣ୍ଡଟା ଧରି ବାହାର କରିଦଉନାହାନ୍ତି।
ନାଇଁ, ତମେ ତାଙ୍କୁ ଆଇଡ଼ିଆ ଦିଅନି, ତାଙ୍କ ଆଇଡ଼ିଆ ତାଙ୍କ।
ତାଙ୍କ ଫର୍ମୁଲା ସେ କରିବେ ନା।
ଚାଲିପାରିବନି ସେ ଏରିଆ। ଭାରି।
ଶୁଣ, ବାହାରିବ କେତେବେଳେ ଦୌଡ଼ିକି ଆସିବ ତେଣୁ
ଦୌଡ଼ି ପାରିବନି।
ଉଡ଼ିକି ଆସିବ ବା, ଉଡ଼ିକି ଆସିବ।
ଶକ୍ତିମାନ।
ତୁ ଯାଉନୁ, ତୁ କାହିଁ?
ତମ ସବୁ ସେପଟେ ଥାଅ, ବାହାରେ ଥାଅ।
ତାକୁ ପ୍ରବଳ ଭୟ।
ହଁ, ତୁ ଯାଉନୁ ସିଆଡ଼େ।
ଉଡ଼ିକି ଆସିବ, ଉଡ଼ିକି ଆସିବ।
ସେ ରକ୍ଷା ଭଲ, ସେଇ ଯୋଉ ଛନ୍ଦି ହେଇଛି ବୋଲି ଯାଇପାରୁନି କୁଆଡ଼େ।
କଣ କହୁଛ? ସେ ନିଜେ ଛନ୍ଦିଛି। ତାକୁ କିଏ ଛନ୍ଦିଛି?
ହଁ, କହୁଛି, ମାନେ କହୁଛି।
ଛନ୍ଦି ହେଇଯିବ।
ଆଉ?
ପଶୁ ପଶୁ କୋଉ ପଟେ ପଶୁ
ସିଏ ଚାନ୍ସ ପାଇନାହିଁ, ନହେଲେ ଖସିକି ଯାଇଥାନ୍ତା ଆରାମସେ।
ଆଉ।
ହଁ, ସେଇଆ ହଉଛି କଥା।
ଆରେ, ସିଏ ସେଠୁ ଛନ୍ଦିବା ବାହାରୁନି। ବାହାରିଲେ ମାନେ ଧରି ପକେଇଲେ ସେ ଜାଣି ସାରିଲାଣି।
ଆଉ ସେ ଜାଣି
ସେ ଜାଣି ସାରିଲାଣି।
ଦେଖ, ସ୍ନେକ୍ ଦେଖିଲୁ?
ସେଇଠି ଦେଖି, ହଁ।
କାହିଁକି ତାକୁ ନେଇ ସିଆଡ଼େ ନେଇକି।
ଦେଖିଲୁ ସ୍ନେକ୍?
ସେ ମୁଣ୍ଡରେ ରଖିଦେବେ।
ବାହାରିଲା।
ଉଠି ଯାଉଛି ରେ।
ଆରେ, ଲାଞ୍ଜଟା କଣ ଏବେ ଲମ୍ବା ନାହିଁ? କଟି ଯାଇଛି ନା?
ମାଇଟା କି ଅଣ୍ଟାଟା ଦେଖ।
ହଁ।
ୟାଙ୍କର ଚିନ୍ତା ପାଇବନି।
ଛୋଟ ଛୁଆଟା।
ମୁଁ ସେ ଝରକା ବନ୍ଦ ରଖିବି।
ସେଇ ଝରକା ସବୁବେଳେ ବନ୍ଦ ରଖ।
ଗରମ ଦିନ ପାଇଁ।
ସେଇପଟେ ବେଶୀ ସାପ ଆସିବ।
ଆପଣଙ୍କ ଥଳିରେ ପୁରାନ୍ତୁ, ଚାଲ।
ମୁଁ ଯୋଉ
ବେଗ୍ ଆପଣ ସେଇଟାଟି
ସେଇଠି ଥୁଆ ହେଇଛି ପରା। ସେଇଠି ଥୁଆ ହେଇଛି ବ୍ୟାଗଟା। ଏଇ ବା ଥୁଆ ହେଇଛି ଏଇଠି।
ଏଇଟା କଣ ସାଇଆଟା ନା କଣ ବେଗ୍?
ପେଟିକଟ ନୁହେଁ ସେଟା।
ଆରେ, ସେଟା କଣଟା?
ତାଙ୍କ ବେଗ।
ଏଡ଼େ ବଡ଼ ବ୍ୟାଗଟା ଅଜଗର।
କୋଉଠି ନେଇକି ଛାଡ଼ିବେ? ଚନ୍ଦକା ଫନ୍ଦକା ନେଇକି ଛାଡ଼ି ଦିଅନ୍ତୁ, ନହେଲେ ବୁଲି ବୁଲାଇକି ପଳେଇ ଆଇବ। କ'ଣ ପକେଇବା କହିଲେ ସାଇଡ଼ରେ, ଯେମିତି ସାପ ନ ଆସିବ?
କୋଉଠି ସାପ ଆପଣଙ୍କ ଘରେ ପଶିଲା?
ନା, ସାଇଡ଼ରେ କ'ଣ ପକେଇଲେ ହବ?
ଆପଣ ତ ଯେତିକି କୋଚିଂ
ହଁ, ଧରି ହେଇଯିବନି କ'ଣ ଏଇଟା କ'ଣ?
ହେଇଗଲା ତ ସରିଲା।
ଆମେ କରୁଛୁ।
ସେ ଝରକାଟା ବନ୍ଦ କରି।